ମା, ମୋତେ ଘରକୁ ନେଇଯା, ଏଇଠି ମୋତେ ଜୀବନ ନର୍କ ଭଳିଆ ଲାଗୁଛି। ବହୁତ ଖରାପ ଲୋକ ଏଇଠି ମା। ମୁଁ ଗର୍ଭବତୀ ଅଛି ଆଉ ସମର୍ଥ ମୋତେ ପଚାରୁଛନ୍ତି ଏ ଛୁଆ କାହାର। ଏତେ ନୀଚ ଚିନ୍ତାଧାରାର ଲୋକଙ୍କ ସହ ମୁଁ ଜୀବନ କାଟିବି କେମିତି? ମୁଁ ପାଗଳ ହେଇଯିବି ମା, ମୁଁ ଆଉ ସହିପାରୁନି। ଏମିତି ପରିସ୍ଥିତିରେ ମୁଁ ଏଠି କେମିତି ବଞ୍ଚିବି? ଝିଅ ଯେତେବେଳେ ବ୍ୟସ୍ତ ବିବ୍ରତ ହୋଇ ମାଆକୁ ଏସବୁ କହିଦିଏ, ସେତେବେଳେ ମା ବୁଝାଉଥାଏ, ସବୁକିଛି ଠିକ୍ ହେଇଯିବନି, ତୁ କାହିଁ ବ୍ୟସ୍ତ ହେଉଛୁ, ତୁ ଟିକେ ଆଡ଼ଜଷ୍ଟ କରିଦେଉନୁ। ଆଉ ସେପଟୁ ଝିଅ ଲେଖେ, ଠିକ୍ ହେଇଯିବ? ଯିଏ ମୋ ଚରିତ୍ର ଉପରେ ସନ୍ଦେହ କରୁଛି ତା ସହ ମୁଁ କେମିତି ରହିବି ବୋଲି ତୁ ଭାବୁଛୁ? କିଛି ଏମିତି ଚାଲିଥିଲା ମା ଓ ଝିଅ ଭିତରର କିଛି କଥାବାର୍ତ୍ତା। ମାନସିକ ନିର୍ଯାତନା ଭିତରେ ପ୍ରତିଦିନ ନିଜକୁ ସମ୍ଭାଳୁଥିଲା ଝିଅ। କେବେ ନିର୍ଯାତନା ସହି ନପାରି ନିଜ ସାଙ୍ଗକୁ ମେସେଜ କରୁଥିଲା, ପୁଣି କେବେ ନିଜ ମାଆକୁ। ମା ଭାବିଥିଲେ ପରିବାର ଥିଲେ ଏମିତି କେତେ ଝଗଡ଼ା ହୁଏ, ହୁଏତ ଦିନେ ଏସବୁର ସମାଧାନ ହେଇଯିବ। ହେଲେ ଜାଣିନଥିଲେ ଏଇ ଝଗଡ଼ା ଦିନେ ଝିଅର ଜୀବନ ନେଇଯିବ। 12 ମେ 2026 ସେଦିନ ବି ରାତିରେ ନିଜ ମା ସହ କଥା ହୋଇଥିଲେ ତ୍ଵିଶା। ସେଇ ସମାନ ଯନ୍ତ୍ରଣା ଆଉ ସେଇ ସମାନ ନିର୍ଯାତନାର କଥା। ଆଉ ତାପରେ ହଠାତ୍ କଟିଯାଇଥିଲା ଫୋନ୍ର ନେଟୱାର୍କ। ମା ଏପଟୁ ଯେତେ ଡାକିଲେ ବି ଆଉ ଶୁଣିନଥିଲେ ତ୍ଵିଶା। ଠିକ୍ ଅଧଘଣ୍ଟା ପରେ ଆସିଥିଲା ତ୍ୱିଶାଙ୍କ ଶାଶୁଙ୍କ ଫୋନ୍, ଆଉ ସେ କହିଥିଲେ, ତୁମ ଝିଅ ଏବେ ଆଉ ନାହିଁ। ମାତ୍ର 5 ମାସ ପୂର୍ବରୁ ହୋଇଥିଲା ଝିଅର ବାହାଘର। ହେଲେ 5 ମାସରେ ଏମିତି କ'ଣ ଘଟିଗଲା ଯେ ତ୍ୱିଶାଙ୍କ ଜୀବନ ଚାଲିଯାଇଥିଲା? ତ୍ଵିଶା 5 ଦିନ ତଳେ ନିଜ ଘର ନୋଏଡା ଆସିବାକୁ ଟିକେଟ୍ ବି କରିଥିଲେ। ହେଲେ ଏମିତି ମୃତ୍ୟୁ ପୁରା ପରିବାରକୁ ସନ୍ଦେହରେ ପକାଇ ଦେଇଛି। ବର୍ତ୍ତମାନ ରିପୋର୍ଟ ଅନୁସାରେ ଜଣାପଡ଼ିଛି, ତ୍ଵିଶା ଶାଶୁଘରର ଉପର ଘରେ ଫାଶୀ ଲଗାଇ ନିଜ ଜୀବନ ଦେଇଛନ୍ତି। କିନ୍ତୁ ତ୍ୱିଶାଙ୍କ ଭାଇରାଲ ହେଉଥିବା ଚାଟ୍ ଆଉ କିଛି ବୟାନ ଦେଉଛି। ଡିସେମ୍ବର 9ରେ ତ୍ୱିଶାଙ୍କ ବିବାହ ହୋଇଥିଲା। ପ୍ରଥମେ ଡେଟିଂ ଆପ୍ରେ ଓକିଲ ସମର୍ଥଙ୍କ ସହ ସେ କଥା ହୋଇଥିଲେ ଆଉ ଏହାର କିଛି ମାସ ପରେ ତାଙ୍କର ବିବାହ ହୋଇଥିଲା। ତ୍ୱିଶାଙ୍କ ଶ୍ୱଶୁର ଭୋପାଳର ଜଣେ ଅବସରପ୍ରାପ୍ତ ବିଚାରପତି, ମା ମଧ୍ୟ ଅବସରପ୍ରାପ୍ତ ବିଚାରପତି। ଆଉ ଏପ୍ରିଲରେ ତ୍ଵିଶା ଜାଣିବାକୁ ପାଇଥିଲେ ସେ ଗର୍ଭବତୀ ଅଛନ୍ତି। ତ୍ୱିଶାଙ୍କ ଶାଶୁଘର ଲୋକ କହିଛନ୍ତି, ସେ ନିଜ ଗର୍ଭ ନଷ୍ଟ କରିବାକୁ ଡ୍ରଗ୍ସ ନେଉଥିଲେ ଆଉ ତାଙ୍କର ଅନ୍ୟ ପୁରୁଷଙ୍କ ସହ ମଧ୍ୟ ସମ୍ପର୍କ ଥିଲା। ହେଲେ ଅନ୍ୟପଟେ ତ୍ୱିଶାଙ୍କ ବାପଘର ଲୋକେ ଏ କଥାକୁ ସିଧା ଖାରଜ କରିଛନ୍ତି। ଆଉ ତ୍ୱିଶାଙ୍କ ବେକରେ ଥିବା ବେଲ୍ଟର ଦାଗକୁ ନେଇ ତାଙ୍କର ଶାଶୁଘର ଲୋକ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ତ୍ୱିଶାଙ୍କ ବାପା ମା। ସେପଟେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଫେରାର ଥିବା ସ୍ୱାମୀ ସମର୍ଥକୁ ଖୋଜୁଛି police. Bureau report, Argus digital.